ଆରେ ଏଇଟା ଜେଲ୍। କ'ଣ କହିଲୁ? ଜେଲ୍, ତୋର ଶ୍ୱଶୁର ଘର ନୁହେଁ। ଚାଲ, ନିଜ କୋଠରୀକି ଚାଲ, ସମୟ ସରିଗଲା। ଆଚ୍ଛା, ତେବେ ମୁଁ ଯାଉଛି ଗୁରୁ, ତୁ କେବେ ଯିବୁ ତୋ କୋଠରୀକୁ? ଆରେ ଜେଲର ଖାଲିଟାରେ ରାଗୁଛି ମୋ ଉପରେ। ହଁ, କହ ତାକୁ, ଏବେ ସମସ୍ତଙ୍କ ସମୟ ହେଲାଣି, ଶୈତାନରେ ନାହିଁ। ମୋ ନାଁ ବିକାଶ, ମୋର ବୟସ ହେଉଛି 18 ବର୍ଷ। ଆଉ ମୁଁ 15 ବର୍ଷ ବୟସରୁ, ମାନେ ଗତ 3 ବର୍ଷ ହେଲା ଯେଉଁ ଜାଗାରେ ଅଛି, କିଏ ତାକୁ ବାଳକ କାରାଗୃହ କହନ୍ତି ଆଉ କିଏ ସୁଧାର ଗୃହ, କିନ୍ତୁ ସତ ତ ଏହା ଯେ ମୁଁ ଜେଲରେ ଅଛି। କାନୁନର ନଜରରେ ମୁଁ ଜଣେ ଅପରାଧୀ, ସମାଜ ଆଖିରେ ମୁଁ ହେଉଛି ଦୋଷୀ, ଆଉ ମୋର ସହରର ନଜରରେ ମୁଁ ଜଣେ ଶୈତାନ। ଆରେ ଆରେ, କୁଆଡ଼େ ଗଲ? ମୁଁ ଆପଣଙ୍କୁ ମୋର କାହାଣୀ ଶୁଣାଉଛି, ତାପରେ ଆପଣ ହିଁ ନିଷ୍ପତ୍ତି ନେବେ ଯେ ମୁଁ କିଏ, ଆଉ ତାପରେ ନିଷ୍ପତ୍ତି କରି ଚାଲିଯିବେ। ମୁଁ ଅଟକାଇବିନି, କିନ୍ତୁ ପୁରା କାହାଣୀ ନିଶ୍ଚୟ ଶୁଣିବେ, ନତୁବା ଆପଣ ବି ସେଇ ଲୋକମାନଙ୍କ ପରି ମୋତେ ଶୈତାନ ଭାବି ନେବେ। ମୋର ଏହି ପବିତ୍ର ସ୍ଥାନ କହିବାର ମାନେ ଜେଲ୍ ଆସିବାର କାହାଣୀ 3 ବର୍ଷ ତଳର କଥା। ମୁଁ ସହରର ଲୋକାଲ ହାଇସ୍କୁଲରେ ପଢ଼ୁଥିଲି। ମୁଁ ଏହା କହିବିନି ଯେ ମୁଁ କ୍ଲାସରେ ସମସ୍ତଙ୍କ ଠାରୁ ଆଗରେ ଥିଲି, କିନ୍ତୁ ସମସ୍ତଙ୍କ ଠାରୁ ପଛରେ ବି ନଥିଲି। ସ୍କୁଲରେ ସବୁ ପିଲାଙ୍କୁ ମୁଁ ଜାଣିଥିଲି ଆଉ ମୁଁ ସମସ୍ତଙ୍କ କାମରେ ମଧ୍ୟ ଆସୁଥିଲି। ହିଂସା ଠାରୁ ମୁଁ ବହୁତ ଦୂରେଇ ଦୂରେଇ ରହୁଥିଲି। ଯଦି କାହା ସହିତ କୌଣସି ବିବାଦ ବି ହେଉଥିଲା, ତେବେ ମୁଁ କଥାବାର୍ତ୍ତା କରି ସମାଧାନ କରିଦେଉଥିଲି। କଥା ଲଢ଼ାଇ ଝଗଡ଼ା ପର୍ଯ୍ୟନ୍ତ କେବେ ବି ପହଞ୍ଚୁନଥିଲା। କିନ୍ତୁ ମୁଁ ଏଇଠି କିପରି ପହଞ୍ଚିଗଲି, ଏହା ହିଁ ଭାବୁଛନ୍ତି ନା? ତେବେ ମୋର ଏଇଠି ପହଞ୍ଚିବାର ଯାତ୍ରାର ଆରମ୍ଭ ସ୍କୁଲ ଡେରେ ହେଉଛି। ସ୍କୁଲ ଡେ ଦିନ ମୋର ସ୍କୁଲକୁ ବଡ଼ ବଡ଼ ଲୋକମାନେ ଆସୁଥିଲେ ଆଉ ସ୍କୁଲକୁ କିଛି ନା କିଛି ଅନୁଦାନ ଦେଇ ଚାଲି ଯାଉଥିଲେ। ଏଇଥର କୌଣସି ବଡ଼ ଲୋକ ତ ଆସିଲେନି, କିନ୍ତୁ ସ୍କୁଲ ପାଇଁ ବଡ଼ ଗିଫ୍ଟ ନିଶ୍ଚୟ ଆସିଲା। ଆଉ ଏଇ ଗିଫ୍ଟ ଥିଲା 1 କୋଟି ଟଙ୍କାର ଆଉ ଗୋଟିଏ ବଡ଼ ପେଣ୍ଟିଂ। ଟଙ୍କା ସ୍କୁଲର ଖାତାକୁ ଚାଲିଗଲା ଆଉ ପେଣ୍ଟିଂ ସ୍କୁଲର ମିଟିଂ ହଲରେ ଲଗାଇ ଦିଆଗଲା। ଯେବେ ସମସ୍ତେ ଏହି ଫଟୋକୁ ଦେଖୁଥିଲେ, ତେବେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଏହି ଫଟୋରେ 2ଟି ଝିଅ ଥିଲେ, କିନ୍ତୁ କେଜାଣି କାହିଁକି ମୋତେ 3 ଜଣ ଦେଖାଯାଉଥିଲେ। ମୁଁ ସାଙ୍ଗମାନଙ୍କୁ ପଚାରିଲି, ତମମାନଙ୍କୁ କେତୋଟି ଝିଅ ଦେଖାଯାଉଛନ୍ତି? ସେମାନେ କହିଲେ 2 ଜଣ। ଆଉ ସେମାନଙ୍କୁ କହିଲି ଯେ ମୋତେ 3 ଜଣ ଦେଖାଯାଉଛନ୍ତି। ତେବେ ସମସ୍ତେ ମୋର ଥଟ୍ଟା ଉଡ଼ାଇବାକୁ ଲାଗିଲେ। ମୁଁ ଭାବିଲି ଏହି କଥା ନିଜ ଭିତରେ ହିଁ ରଖିବି। ପ୍ରକୃତରେ କିଏ ନିଜ ଉପରେ ହସୁଥିବାର ଦେଖିବାକୁ ଚାହିଁବ? ମୋର ମନେ ଅଛି ସେଇଦିନ ସ୍କୁଲରେ ମିଠା ବଣ୍ଟା ଯାଉଥିଲା। କିଛି ମିଠାଇ ଖାଇଲି, କିଛି ପକେଟରେ ପୁରାଇ ଘର ଆଡ଼କୁ ଯିବାକୁ ବାହାରିଲି। ସ୍କୁଲରୁ କିଛି ବାଟ ହିଁ ଯାଇଥିଲି ଆଉ ମୁଁ ଦେଖିଲି ମୋ ସହିତ ପଢ଼ୁଥିବା ଗୋଟିଏ ଝିଅ ମୋ ଆଗରେ ହିଁ ଯାଉଥିଲା। ସେତେବେଳେ ଜଣା ନାହିଁ କେଉଁଠାରୁ ଗୋଟିଏ ତ୍ରିଶୂଳ ଆସିଲା ଆଉ ତା ଛାତିରେ ବାଜିଗଲା। ତାର ସେଇଠି ହିଁ ମୃତ୍ୟୁ ହୋଇଗଲା। ମୁଁ ତାର ଶବ ପାଖରେ ଆଣ୍ଠେଇ ସେଇଠି ହିଁ ବସିଥିଲି। ସେତେବେଳେ ମୋତେ ରାସ୍ତାରେ ଗୋଟିଏ ଆକୃତି ଦେଖାଗଲା, ଜଣେ ମହିଳା ଯାହାର ଗଳାରେ ନର ମୁଣ୍ଡର ମାଳ ଥିଲା। ମୋତେ ଜଣା ନାହିଁ ତାକୁ କ'ଣ କହନ୍ତି, କିନ୍ତୁ ଆପଣ ଡାହାଣୀ କହିପାରିବେ। କିନ୍ତୁ ମୋ ବ୍ୟତୀତ ଆଉ କାହାକୁ ଦେଖାଗଲାନି। ମୁଁ ଏଇ କଥାକୁ କାହାକୁ ମଧ୍ୟ କହିଲିନି, ନହେଲେ ଲୋକେ ମୋତେ ପାଗଳ ବୋଲି କହିବେ। ସବୁଦିନ ପରି ମୁଁ ମୋ ସ୍କୁଲରେ ସମୟରେ ପହଞ୍ଚିଗଲି। ଆଉ ସେଇଠି ଯେବେ ମିଟିଂ ହେଉଥିଲା, ସେତେବେଳେ ମୋର ନଜର ସେଇ ପେଣ୍ଟିଂ ଉପରେ ପଡ଼ିଲା। ସେଇ ପେଣ୍ଟିଂରେ ଏବେ 4 ଜଣ ଝିଅ ଥିଲେ, ଆଉ ଚତୁର୍ଥ ଝିଅଟିର ମୁହଁ କାଲି ମରିଯାଇଥିବା ଝିଅ ଭଳି ଥିଲା। ଏହା ଦେଖି ସତରେ ମୁଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି। ମୁଁ ମୋର ସାଙ୍ଗମାନଙ୍କୁ ଏହି କଥା କହିବା ପାଇଁ ମଧ୍ୟ ଚେଷ୍ଟା କଲି, କିନ୍ତୁ ପୁଣି ଥରେ ମୋ କଥାକୁ ଥଟ୍ଟାରେ ସମସ୍ତେ ଉଡ଼ାଇଦେଲେ। ସେଇଦିନ ଆମ ସମସ୍ତେ ସ୍କୁଲ ଛୁଟି ହେବା ପରେ ଆମେ ସମସ୍ତେ ନିଜ ନିଜ କ୍ଲାସରୁମ୍ରୁ ବାହାରକୁ ବାହାରୁ ହିଁ ଥିଲୁ। ସେତେବେଳେ ଆମକୁ ଚିତ୍କାର କରୁଥିବାର ଶବ୍ଦ ଶୁଣାଗଲା। ଯେବେ ଆମେ ଦୌଡ଼ି ଦୌଡ଼ି ସେହି ଜାଗାରେ ପହଞ୍ଚିଲୁ, ତେବେ ଆମେ ଦେଖିଲୁ ଯେ ଜଣେ ଝିଅ ସ୍କୁଲର ତୃତୀୟ ମହଲାରୁ ପଡ଼ି ମରିଗଲା। ତାହାର ମୁହଁ ଏତେ ଖରାପ ହୋଇଯାଇଥିଲା ଯେ ତାକୁ ଚିହ୍ନିବା ମଧ୍ୟ ମୁସ୍କିଲ ଥିଲା। ସେତେବେଳେ କୌଣସି ମହିଳାର ହସିବାର ସ୍ୱର ଶୁଣାଗଲା, ଆଉ ଏହି ସ୍ୱର ମୋର ସ୍କୁଲର ଛାତ ଉପରୁ ଆସୁଥିଲା। ମୁଁ ଦେଖିଲି ସେହି ଡାହାଣୀ ଛାତ ଉପରେ ଛିଡ଼ା ହୋଇ ମୋତେ ଦେଖି ହସୁଥିଲା। ମୁଁ ଶବକୁ ସେଇଠି ଛାଡ଼ିଦେଲି ଆଉ ମିଟିଂ ରୁମ୍ ଆଡ଼କୁ ଦୌଡ଼ିଲି। ଆଉ ଯେପରି ହିଁ ମୁଁ ଭିତରେ ପହଞ୍ଚିଲି, ମୁଁ ଦେଖିଲି ଏବେ ସେଇ ପେଣ୍ଟିଂରେ 5 ଜଣ ଝିଅ ଥିଲେ, ଆଉ ପଞ୍ଚମ ଝିଅଟିର ମୁହଁ ଅନ୍ୟ କେହି ନୁହେଁ, ମୋର ନିଜର ଭଉଣୀ ସହିତ ମିଶୁଥିଲା। ମୋର ଭଉଣୀ ମଧ୍ୟ ସେଇ ସ୍କୁଲରେ ହିଁ ପଢ଼ୁଥିଲା।
ଯେବେ ମୁଁ ପୁଣି ଦୌଡ଼ି ଦୌଡ଼ି ଶବ ପାଖକୁ ଗଲି, ତେବେ ମୁଁ ଜାଣିପାରିଲି ଯେ ସେଇ ଶବ ମୋର ଭଉଣୀର ହିଁ ଥିଲା। ମୁଁ ମୋର ପରିବାରକୁ ଏହି କଥା କହିବା ପାଇଁ ଚେଷ୍ଟା କଲି। ମୁଁ ମୋର ସ୍କୁଲର ପ୍ରିନ୍ସିପାଲଙ୍କ ପାଖକୁ ମଧ୍ୟ ଗଲି, ଆଉ ପୁଣି ମୂର୍ଖଙ୍କ ପରି ପୋଲିସ ଷ୍ଟେସନରେ ଡାହାଣୀ ବିରୁଦ୍ଧରେ ଏଫଆଇଆର୍ ଲେଖାଇବା ପାଇଁ ଚାଲିଗଲି। ସବୁ ଜାଗାରେ ମୋତେ ତିରସ୍କାର ମିଳିଲା, ସବୁ ଜାଗାରେ ମୋତେ ପାଗଳ ବୋଲି କହିଲେ, ସବୁ ଜାଗାରେ ଲୋକଙ୍କ ହସ ମୋର ପିଛା କଲା। ମୁଁ ମୋର ରୁମ୍ରେ ପହଞ୍ଚି କାନ୍ଦିବାକୁ ଲାଗିଲି, ଭାବିବାକୁ ଲାଗିଲି ଯେ ମୁଁ କ'ଣ କରିପାରିବି। ସେତେବେଳେ ମୋ ଘରର ଫୋନ୍ ବାଜିଲା। ଫୋନ୍ ଆଉ କାହାର ହିଁ ନୁହେଁ, ମୋର ହିଁ ସାଙ୍ଗ ବିବେକର ଥିଲା। ଯେବେ ମୁଁ ଫୋନ୍ ଉଠାଇଲି, ମୋତେ ବିବେକ କହିଲା, ବିକାଶ, ତୁ ଜାଣିଛୁ ନା ଆମ କ୍ଲାସରେ ଯେଉଁ ପ୍ରିୟା ପଢ଼ୁଥିଲା? ଆରେ ସେଇ ପ୍ରିୟା ଯିଏ ସବୁ ପ୍ରଶ୍ନର ଉତ୍ତର ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରୁଥିଲା, ଆରେ ସେଇ ଚାଲାକି ପ୍ରିୟା। ହଁ, ମୁଁ ଜାଣିଛି ସେ ପ୍ରିୟା କିଏ। ତୁ କହ, ତୁ କାହିଁକି ଫୋନ୍ କରିଛୁ? ଆରେ ଶୁଣିଲି ପ୍ରିୟାର ମର୍ଡର ହେଇଗଲା। ଏହା ଶୁଣି ଫୋନ୍ ମୋ ହାତରୁ ଖସିଗଲା। ଏଇଥର ନା ମୋତେ କୌଣସି ଡାହାଣୀ ଦେଖାଗଲା ଆଉ ନା କୌଣସି ହସ ଶୁଣାଗଲା। କିନ୍ତୁ ମୁଁ ଜାଣିଗଲି ଯେ ଏହା କାହାର କାମ। ମୁଁ ନିଜ ରୁମ୍କୁ ଚାଲିଗଲି ଆଉ ରାତି ସାରା ଭାବିବାକୁ ଲାଗିଲି। ମୁଁ ଭାବିବାକୁ ଲାଗିଲି ଯେ ମୋ କଥା ଉପରେ ତ କିଏ ମଧ୍ୟ ବିଶ୍ୱାସ କରିବେନି, ଆଉ ଯେବେ ଏହି ମୃତ୍ୟୁର କାରଣ କେହି ଜାଣିନାହାନ୍ତି, ତେବେ ଏହି ସମସ୍ୟାର ସମାଧାନ କିପରି ହେବ? ମୁଁ ଚାହୁଁନଥିଲି ଯେ ଆଉ କାହାର ଭଉଣୀ ମଧ୍ୟ ମରିଯାଉ ମୋ ଭଉଣୀ ଭଳି। ମୁଁ ଚାହୁଁନଥିଲି ଯେ ଡାହାଣୀର ଏହି ଭୟଙ୍କର ତାଣ୍ଡବ ସହରରେ ଚାଲିଥାଉ। କେଜାଣି ସେହି ପେଣ୍ଟିଂର ସତ୍ୟତା ମୋତେ ହିଁ କାହିଁକି ଜଣାଥିଲା, ଅନ୍ୟ କାହାକୁ ତାର ସତ୍ୟତା କାହିଁକି ଦେଖାଯାଉନଥିଲା? ବୋଧେ ହୁଏ ଏଥିପାଇଁ ଯେ ଭଗବାନ ଏହି ସମସ୍ୟାର ସମାଧାନର ଦାୟିତ୍ୱ ମୋତେ ଦେଇଥିଲେ। ଏହି ସମାଜକୁ, ଏହି ସହରକୁ, ମୋର ପରିବାରକୁ ତ ମୋ ଉପରେ ବିଶ୍ୱାସ ହିଁ ନଥିଲା, କିନ୍ତୁ ବୋଧହୁଏ ଭଗବାନଙ୍କୁ ଥିଲା। ମୁଁ ଭାବୁଥିଲି ଯେ କ'ଣ କରିବା ଉଚିତ, କିପରି କରିବା ଉଚିତ। ଯେବେ ମୁଁ ଥରେ ଭାବିନେଲି ଯେ କ'ଣ କରିବାର ଅଛି, ତେବେ ରାତି ପାଖାପାଖି 3ଟାରେ ନିଜ ଘରୁ ବାହାରି ପଡ଼ିଲି। ଘରୁ ଯିବା ସମୟରେ ମୁଁ ମୋ ଘରୁ ଦିଆସିଲର ପେଢ଼ି ଆଉ କିରୋସିନରେ ଭର୍ତ୍ତି ହୋଇଥିବା ଡବା ନିଜ ସହିତ ନେଇଗଲି। ପ୍ରାୟ 15 ମିନିଟ୍ ଚାଲିବା ପରେ ମୁଁ ମୋ ସ୍କୁଲରେ ପହଞ୍ଚିଗଲି। ମିଟିଂ ରୁମ୍ ଆଉ ମୋ ମଧ୍ୟରେ କେବଳ ଗୋଟିଏ କବାଟ ଥିଲା, ଆଉ ଯେ ପର୍ଯ୍ୟନ୍ତ ସେଇ କବାଟ ଭାଙ୍ଗି ନଗଲା, ମୁଁ ତାକୁ ଲାତ ମାରି ଚାଲିଲି। ଆଉ ଯେବେ କବାଟ ଭାଙ୍ଗିଗଲା, ତେବେ ସେଇ ପେଣ୍ଟିଂ ପୁଣି ମୋ ସାମ୍ନାରେ ଥିଲା, ଆଉ ଏବେ ସେଥିରେ 6ଟି ଝିଅ ସାମିଲ ହୋଇସାରିଥିଲେ। ମୁଁ ସେଇ ପେଣ୍ଟିଂ ଉପରେ କିରୋସିନ ପକାଇଲି ଆଉ ଦିଆସିଲ ମାରି ନିଆଁ ଲଗାଇଦେଲି। ଆଉ ଯେପରି ନିଆଁ ଲାଗିଲା, ମୋତେ ସେଇ ଡାହାଣୀର କାନ୍ଦିବାର ସ୍ୱର ଶୁଣାଯିବାକୁ ଲାଗିଲା। ଆଉ ବହୁତ ଦିନ ପରେ ତାର କାନ୍ଦିବାର ସହିତ ମୋ ମୁହଁରେ ପୁଣି ହସ ଫେରି ଆସିଲା। ମୁଁ ହସି ହସି ସ୍କୁଲ ବାହାରକୁ ଆସିଲି। ଏବେ ମୁଁ ଲଗାଇଥିବା ନିଆଁରେ ପୁରା ସ୍କୁଲ ଜଳୁଥିଲା, କିନ୍ତୁ ମୁଁ ହସି ହସି ଚାଲୁଥିଲି। କିଛି ସମୟ ପରେ ସେଇ ଡାହାଣୀର ସ୍ୱର ମଧ୍ୟ ବନ୍ଦ ହୋଇଗଲା। ବୋଧହୁଏ ସେଇ ଫଟୋରେ ହିଁ ତାର ଜୀବନ ଥିଲା। ମୁଁ ହସକୁ ବିଲକୁଲ ଅଟକାଇ ପାରୁନଥିଲି। ତାପରେ ନିଆଁ ଦେଖି ପୁରା ସହର ସେଇଠି ଏକାଠି ହୋଇଗଲା ଆଉ ମୋତେ ପୋଲିସକୁ ଦେଇଦେଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଆରେ ଶୈତାନ ଭାଇ, ଆଉ ରାଗିବନି ଭାଇ, କିନ୍ତୁ କଥା କ'ଣ କି ଭିତରକୁ ଯିବାର ସମୟ ହେଇଗଲାଣି। ଆଉ ତମେ ସମସ୍ତଙ୍କ ସାମ୍ନାରେ ମୋର ସମ୍ମାନ ରଖିଦିଅ ନା ଭାଇ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ମୋର କୋଠରୀକୁ ଯିବାର ସମୟ ହେଇଗଲାଣି। ଆପଣ କ'ଣ ନିଷ୍ପତ୍ତି ନେଲେ? କିଏ ମୁଁ ଆପଣଙ୍କ ଦୃଷ୍ଟିରେ? ଜଣେ ଅପରାଧୀ, ଜଣେ ଦୋଷୀ, ନା ସ୍କୁଲକୁ ଜଳାଇଥିବା ଶୈତାନ? ଆଉ ଆପଣ କ'ଣ କରିଥାନ୍ତେ ଯଦି ଆପଣ ମୋ ଜାଗାରେ ଥାନ୍ତେ? ଛାଡ଼ନ୍ତୁ, ଆପଣ ଭାବନ୍ତୁ, ମୁଁ ଯାଉଛି। ଏଇ କଥାକୁ ଜାଣି ରଖନ୍ତୁ ଯେ ମୋ ନଜରରେ ମୁଁ ହେଉଛି ହିରୋ, ଅନ୍ୟ କାହାର ନଜରରେ ମୁଁ ନିଜେ ନିଜକୁ ଦେଖେନି।